ବହୁତ ହି ଖୁସି ଅଛି, ନର୍ଭସ୍ ବି ଅଛି, ଯେହେତୁ ଆଜି ରିଲିଜ୍ ହେଲା। ଏତେ ବର୍ଷ ଧରିକି ଯେଉଁ ଆମେ ପରିଶ୍ରମ କରିଥିଲୁ ଗୋଟେ ସିନେମାକୁ ସୁନ୍ଦର କେମିତି ଭାବରେ କରିବା ପାଇଁ, ଆଜି ଯେହେତୁ ରିଲିଜ୍ ହେଇଛି ଏଇ ମୁଭି, ଆଶା କରୁଛି କି ଓଡ଼ିଶାର ଦର୍ଶକମାନଙ୍କୁ ବି, ଯେଉଁମାନେ ଫିଲ୍ମ ଲଭର୍ସ ମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ଏଇ ମୁଭି ଭଲ ଲାଗିବ। ଦେଖନ୍ତୁ, ନ୍ୟାସନାଲି ଇଣ୍ଟରନ୍ୟାସନାଲି ଅଲରେଡ଼ି ଲୋକମାନେ ପସନ୍ଦ କରିସାରିଛନ୍ତି। ତ ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ପ୍ଲିଜ୍ ଆପଣମାନେ ଆସନ୍ତୁ ଆଉ ଏଇ ୱିକେଣ୍ଡରେ ପୁଣି ଫ୍ଲାଟ୍ 50% ଡିସକାଉଣ୍ଟ ଯେଉଁଟା ବୁକ୍ ମାଇ ଶୋ।
ବୁକ୍ ମାଇ ବୁକ୍ ମାଇ ଶୋର ଏକ୍ସକ୍ଲୁସିଭ ଗୋଟେ ଅଫର ଚାଲିଛି, ତ ସେଇଟାର ସୁଯୋଗ ନିଅନ୍ତୁ ସମସ୍ତେ। ସେଇଟାର ସୁଯୋଗ ନେଇକି ଏଇ ଫିଲ୍ମଟା ଏଇ ୱିକେଣ୍ଡ ଭିତରେ ଦେଖି ସାରନ୍ତୁ, କାରଣ ତାହେଲେ ମାନେ ଏଇ ଫିଲ୍ମ ପାଇଁ ବି ଭଲ ଆଉ ଆପଣ ପାଇଁ ବି ଭଲ, ସମସ୍ତଙ୍କ ପାଇଁ ଭଲ, କାରଣ ଏମିତି ଗୋଟେ ଏକ୍ସକ୍ଲୁସିଭ ଡିଲ୍ ସବୁବେଳେ ଆସେନି।
ଆଉ ସତ କଥା କହିବାକୁ ଗଲେ ଆଜି ଏଇ ମୁଭିଟାକୁ ଆମେ ଚାହୁଁଛି କି କେମିତି ଭାବେ ସମସ୍ତଙ୍କ ପାଖରେ ପହଞ୍ଚୁ। ମୁଁ ଆଜ୍ ଏ ପ୍ରଡ୍ୟୁସର ହିସାବରେ ବି ମୁଁ କହୁଛି କି ମୁଁ ଏଇ ସିନେମାର କେଉଁ କମର୍ସିଆଲି କେତେ ମୁଁ ଲାଭ କରିବି, ମୁଁ ସେଇ ସବୁ କିଛି ଦେଖୁନି। ମୁଁ ଜଷ୍ଟ ଚାହୁଁଛି କି ପ୍ରତ୍ୟେକ ଲୋକ ଏଇ ସିନେମା ଦେଖୁକ ଆଉ ଏଇ ସିନେମାରୁ ଯଦି କିଛି ଆମେ ଏଇ ସିନେମା ମାଧ୍ୟମରେ ଯଦି କିଛି କଣ୍ଟ୍ରିବ୍ୟୁଟ୍ କରିପାରିଛେ, ସେଇଟା ଯଦି ତାଙ୍କ କିଛି କାମରେ ଯଦି ଆଗାମୀ ଦିନରେ ଯଦି ସେମାନେ କିଛି ୟୁଜ୍ ହେଲା, ତ ସେଇଟା ଆମକୁ ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ପ୍ଲିଜ୍ ଥରେ ଆସିକି ସିନେମାଟାକୁ ଦେଖିକି ଯାଆନ୍ତୁ। ଆଶା କରୁଛି ଲହରୀ ଆପଣଙ୍କୁ ବହୁତ ବହୁତ ଭଲ ଲାଗିବ। ବାବୁଶାନକୁ ଭଲ ଲାଗି, ଯେହେତୁ ବାବୁ ବହୁତ ଭଲ ସାଙ୍ଗ। ଯେତେବେଳେ ମୁଁ ବାବୁକୁ ଏଇ ସିନେମା ପାଇଁ ପ୍ରପୋଜାଲ୍ ଦେଲି, ଆଉ ବାବୁ ବି ଅମର୍ତ୍ତାର ଯେଉଁ ଚିହ୍ନିଛେ, କାହିଁକି ନା ବାବୁର ଯେତେବେଳେ ଦମନ ରିଲିଜ୍ ହେଇଥିଲା, ଦମନର ଠିକ୍ ଆଗରୁ ଏଡ୍ୟୁ ଗୋଡାର୍ଡ ସେତେବେଳେ ନ୍ୟାସନାଲି ଇଣ୍ଟରନ୍ୟାସନାଲି ଅଲରେଡ଼ି ସେ ମୁଭିକୁ ରେକଗ୍ନିସନ୍ ମିଳିସାରିଥିଲା। ସେଥିପାଇଁ ବାବୁ ଗୋଟେ ମାନେ ସାଙ୍ଗେ ସାଙ୍ଗେ ମୋତେ କହିଦେଲେ କି କେବେ କହ, କେବେ ଯିବା, କେବେ ସୁଟିଂ କରିବା। ନିଶ୍ଚୟ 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 ହେବ, ସେ ନିଶ୍ଚୟ ହେବ। ଆଉ ସେଇଟା ବି ମୁଁ ଗୋଟେ ପ୍ଲାନିଂ କରୁଛି, ଦେଖାଯାଉ।